କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଘନ କୁହୁଡ଼ି ସାଙ୍ଗକୁ କାକର ଭିଜା ସକାଳରେ ଭିଜୁଛନ୍ତି ଲୋକେ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିଡ଼। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଗତ 3 ଦିନ ହେଲା ପ୍ରବଳ ଶୀତରେ ଅନୁଭୂତ ହେଉଛି କନ୍ଧମାଳ ଜିଲ୍ଲା। ସାରା କନ୍ଧମାଳ ବର୍ତ୍ତମାନ କୁହୁଡ଼ିର ଚାଦର ତଳେ ରହିଛି କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 10 ଡିଗ୍ରୀ ଏବଂ 10.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଛି, ଯାହାଫଳରେ କନ୍ଧମାଳ ଜିଲ୍ଲାରେ ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବାହାର ଲୋକ ମଧ୍ୟ, ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି ଏବଂ ଶୀତର ମଜା ମଧ୍ୟ ନିଅନ୍ତି। ତ ସକାଳର ଶୀତର ପରିବେଶ କନ୍ଧମାଳ ଜିଲ୍ଲାର ନିଆରା ରହିଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବୁଲିବା ପାଇଁ। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପରିବେଶ ଏବଂ କ'ଣ ରହୁଛି କନ୍ଧମାଳ ଜିଲ୍ଲାର କନ୍ଧମାଳବାସୀ କିଭଳି ଭାବରେ ଶୀତର ମଜା ନେଉଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆଉ କ'ଣ କହିବେ, ଯେଉଁ ଶୀତ ହେଉଛି, କେତେ ଶୀତ ଅନୁଭୂତ ହେଉଛି, କେମିତି ମଜା ନେଉଛନ୍ତି?
ଶୀତ ତ ବହୁତ ହେଉଛି ଆଜ୍ଞା। ଦେଖନ୍ତୁ, ସବୁ ବର୍ଷ ଶୀତ ହୁଏ, ଏ ବର୍ଷ ବି ଶୀତ ହେଉଛି, ସେମିତି କିଛି ନୂଆ କଥା ନାହିଁ। ଆଉ ଶୀତ ସକାଳରେ ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ ଯାଉଛୁ, ଆଉ ଟିକେ ଦେହକୁ ଫୁର୍ତ୍ତି ଲାଗୁଛି ଆଉ ମନ ବି ସେମିତି ଶାନ୍ତି ଲାଗୁଛି। ସକାଳର ସୂର୍ଯ୍ୟ ଉଦୟ, ଫୁଲ ଫୁଟିବା, ଏସବୁ ଦୃଶ୍ୟ ଦେଖିକି ମନକୁ ଶାନ୍ତି ଲାଗୁଛି। ଆଉ ସକାଳୁ ଯାଉଛୁ, ଆଉ ସକାଳୁ ଦୋକାନ ବଜାର ଖୋଲିବାଟା ବି ତ ଲେଟ୍ ହେଇଯାଉଛି, 9ଟା ହେଇଯାଉଛି ସକାଳୁ ପ୍ରାୟ ଖୋଲିବାଟା। ସକାଳୁ ଖୋଲି ହେଉନି ଏତେ ଶୀତରେ।
କ'ଣ କହିବେ, କେତେ ସମୟ ଯାଏଁ କରୁଛନ୍ତି?
ଶୀତ ତ ହେଉଛି, ସବୁଦିନ ହେବ, ବଡ଼ କଥା ନୁହେଁ। ସେ ଶୀତ ସମୟ ବହୁଳ ଭିତରେ ଲୋକମାନେ ସମୟ କାଢ଼ିବା ଭିତରେ ଶନିବାର ରବିବାରରେ ଛୁଟି ମିଳିଲେ ସାଙ୍ଗସାଥି ହେଇକିରି ଶୀତ କରିବାଟା, ଯିବା ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ କରିବା, ଦେହକୁ ଲାଭ ହେବ। ଯେତି ମନ ବହୁତ ପ୍ରଫୁଲ୍ଲ ରହେ। ଏ 3-4 ମାସ ଯେଉଁ ଶୀତ ହୁଏ, ଆମକୁ ଏକ୍ସରସାଇଜ କରିବା ବହୁତ ଭଲ ଲାଗେ।
କେତେ ସମୟ ସକାଳୁ ଆସୁଛନ୍ତି, କେମିତି କ'ଣ ଶୀତର?
ଆଜ୍ଞା, ଆମେ ମର୍ଣ୍ଣିଂ ୱାକ୍ ପ୍ରାୟ 5ଟାରୁ 7ଟା ହେଇଯାଉଛି ଫେରିଲା ଆସିକି। ଆଉ ବହୁତ ହାଡ଼ ଫଟା ଶୀତ ଆଜ୍ଞା ହେଉଛି ଆଉ ବହୁତ ଥଣ୍ଡା ଲାଗୁଛି। ଯେତେ ଆମେ 20-30 ବର୍ଷ ହେଲା ରହିଲୁଣୁ, ତଥାପି ଶୀତ ବେଶୀ ଏ ବର୍ଷ ହେଉଛି। ଆଉ କଥା କହିଲା ବେଳକୁ ବି ହାଉ ବାହାରି ପଡ଼ୁଛି ପାଟିରୁ, ଆଉ ଚମଡ଼ା ବି ସ୍କିନ୍ ଏମିତି ଅସୁବିଧା ହେଉଛି ସାର୍। ଚମଡ଼ା ଯଦି ଫାଟି ଯାଉଛି ବି ହାଡ଼ ଫାଟିବାକୁ କେତେ ସମୟ ଲାଗିବ? ତେଣୁ ବହୁତ ଥଣ୍ଡା ଆଜ୍ଞା, ବହୁତ କେମିତି କେମିତି ଥରି ଯାଉଛି। ଫୁଲ ଦେଖନ୍ତୁ, ଫୁଲ ତୋଳିଲା ଆସିକି ବି ହାତ ଗୋଡ଼ ପୁରା କଲାପ୍ସ ହେଇଯାଉଛି। ଆହୁରି ଏମିତି ଆଜ୍ଞା, ଆମର କନ୍ଧମାଳରେ ବେଶୀ ଥଣ୍ଡା।
ସକାଳୁ ସକାଳୁ ତ ଉଠି ଆସୁନି, ବହୁତ ଥଣ୍ଡା ହେଉଛି। 5ଟା ଆସିକି ରନିଂ ଯାଉଛୁ। ଆଗରୁ ବି ଯାଉଥିଲୁ, କିନ୍ତୁ 4-5 ଦିନ ହେଲା ବହୁତ ଥଣ୍ଡା ହେଉଛି। ଏବଂ ସାଙ୍ଗସାଥି ବି ବହୁତ ଯାଉଛନ୍ତି, ତା ପାଇଁ ଭଲ ଲାଗୁଛି ରନିଂ କରିବା ପାଇଁ। ଆଉ ଥଣ୍ଡା ବି ବହୁତ ହେଉଛି। ପ୍ରାୟତଃ ବହୁତ ଲୋକ ଯିବାରୁ ଏକ୍ସରସାଇଜ କରିବାକୁ ବହୁତ ଭଲ ଲାଗୁଛି ଏବଂ ଥଣ୍ଡା କୁହୁଡ଼ି ଫୁହୁଡ଼ିର ଆନନ୍ଦ ନେବାକୁ ବହୁତ ଭଲ ଲାଗୁଛି।
ଯାହା ଆପଣ ସିଧାସଳଖ ଦେଖୁଥିଲେ, କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ପରିବେଶ ବେଶ ନିଆରା ରହିଛି। ଲୋକମାନେ, ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକମାନେ ମଧ୍ୟ ଶୀତୁଆ ସକାଳର ମଜା ନେଉଛନ୍ତି। ତ ବର୍ତ୍ତମାନ ଯାହା କହିବା, ତ କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳ ପରିବେଶ ବେଶ ନିଆରା ରହିଛି ଏବଂ ଲୋକମାନେ ମଧ୍ୟ ଶୀତୁଆ ସକାଳର ମଜା ଭରପୁର ଆନନ୍ଦ ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର।